ଚାନ୍ଦବାଲି ଏନ୍ଏସି ରାମପଲ୍ଲୀ ୱାର୍ଡରେ ବଂଶୀଧର ଦାସ ଓ ବୃନ୍ଦାବନ ଦାସଙ୍କ ମଧ୍ୟରେ ଜମି ଜମା ବିବାଦ ଲାଗି ରହିଥିଲା। ସେ ବିବାଦ ଏବେ ଦୁଇ ପରିବାରଙ୍କ ମଧ୍ୟରେ ଉଗ୍ର ରୂପ ଧାରଣ କରିଛି। ବୃନ୍ଦାବନ ଦାସଙ୍କ ପରିବାର ପକ୍ଷରୁ ଜମିରେ ସୀମାରେଖା ବାଡ଼ ଦେବା ସମୟରେ ବଂଶୀଧର ଦାସ ପରିବାର ପକ୍ଷରୁ ବିରୋଧ କରିଥିଲେ, ଯାହାକୁ ନେଇ ଦୁଇ ପରିବାରରେ ବିବାଦ ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ଆକ୍ରମଣ ଓ ପ୍ରତି ଆକ୍ରମଣରେ ଦୁଇ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ସେଥିରେ ପ୍ରତିପକ୍ଷଙ୍କ ସଂଘବଦ୍ଧ ଆକ୍ରମଣରେ ବଂଶୀଧର ଦାସଙ୍କ ଦାମୀ କାର ଓ ଘରେ ଲକ୍ଷାଧିକ ଟଙ୍କା ଉପକରଣକୁ ପ୍ରତିପକ୍ଷ ଭାଙ୍ଗି ରୁଜି ଦେଇଛନ୍ତି। ତେବେ ଯାହାକୁ ନେଇ ଚାନ୍ଦବାଲି ଥାନାରେ ଦୁଇଟି ପୃଥକ ପୃଥକ ଭାବେ ମାମଲା ରୁଜୁ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୋଲିସ କାହାରିଙ୍କୁ ଗିରଫ କରିନଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।